ଜୟ ଜଗନ୍ନାଥ ପିଲାମାନେ। +3 ଆଡ଼ମିସନ୍ ପାଇଁ ଯେଉଁ ଆମର ରିଭାଇଜ୍ ଗାଇଡ଼ଲାଇନ୍ସ, ଟାଇମ୍ ଲାଇନ୍ସ ଆସିଛି, ଗତକାଲି ତା ଉପରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ପିଲାମାନଙ୍କର ବହୁତ ସାରା ଡାଉଟ୍ ରହିଛି, ବହୁତ ସାରା ଡାଉଟ୍, ବହୁତ ସାରା କ୍ୱେଶ୍ଚନ୍ସ। ଯଦି ସେଇ ଭିଡ଼ିଓକୁ ପିଲାମାନେ ତୁମେ ସଠିକ୍ ରୂପରେ ଦେଖିଥାନ୍ତ, ନିଶ୍ଚିତ ରୂପରେ ତୁମ କନସେପ୍ଟ କ୍ଲିୟର ହେଇଥାନ୍ତା। ଗୋଟି ଗୋଟି କରି ପଏଣ୍ଟ ମୁଁ ଏକ୍ସପ୍ଲେନ୍ କରିଛି। ତେବେ ଯାହା ହଉ, ପିଲାମାନଙ୍କର ଯେହେତୁ ଡାଉଟ୍ ରହିଛି, ସେଥିପାଇଁ ମୁଁ ବାଧ୍ୟ ହେଲି ଆଉ ଥରେ ଭିଡ଼ିଓ କରିବା ପାଇଁ। ଦେଖ, ମାତ୍ର 15 ମିନିଟ୍ ପିଲାମାନେ, 15 ମିନିଟ୍ ଭିତରେ ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଟୋଟାଲି ଏକ୍ସପ୍ଲେନ୍ କରିଦେବି। ଗୋଟିଏ ବି ତୁମର ଆଉ ଡାଉଟ୍ ରହିବନି। ଯାହା ତୁମମାନଙ୍କର କମେଣ୍ଟ ରହିଛି, ମୁଁ ଦେଖାଇ ଦେଉଛି। ଏଠି ଦେଖ, କେତେ ସାରା କମେଣ୍ଟ ଆସିଛି। ଆହୁରି ମୁଁ ମଧ୍ୟ ବହୁତ କମେଣ୍ଟର ରିପ୍ଲାଏ ଦେଇସାରିଛି। ସେମ୍ କ୍ୱେଶ୍ଚନ୍, ପ୍ରାୟ ସେମ୍ କ୍ୱେଶ୍ଚନ୍। ଯଦି ଦେଖିବା, ପିଲାମାନଙ୍କର କ୍ୱେଶ୍ଚନ୍ ରହୁଛି କ'ଣ? ସାର୍, ଆମେ ଆଡ଼ମିସନ୍ କରିସାରିଥିଲୁ, ବର୍ତ୍ତମାନ ଆମେ ଚଏସ୍ ଫିଲିଂ ଦେବା ପାଇଁ ବାଧ୍ୟ କି ବାଧ୍ୟ ନୁହଁ? ପୁଣି ସେକେଣ୍ଡ କ୍ୱେଶ୍ଚନ୍ କିଛି ପିଲାମାନଙ୍କର କ'ଣ ରହୁଛି? ସାର୍, ଆମେ ସ୍ଲାଇଡ୍ ଅପ୍ କରିଥିଲୁ, ପେମେଣ୍ଟ କରିକି ସ୍ଲାଇଡ୍ ଅପ୍ କରିଥିଲୁ, କିନ୍ତୁ ଆଡ଼ମିସନ୍ କରିନଥିଲୁ। ବର୍ତ୍ତମାନ ଆମେ ଯଦି ଚଏସ୍ ଫିଲିଂ କରୁ ଆଉ ଯଦି ମନପସନ୍ଦର କଲେଜ ନ ଆସେ, ତାହେଲେ ଆମର ଯେଉଁ କଲେଜରେ ଆମେ ସିଟ୍ ବୁକିଂ କରିଛୁ, ସେଠି କ'ଣ ହେବ? ଆହୁରି ମଧ୍ୟ ପିଲାମାନଙ୍କର ବହୁତ ସାରା କମେଣ୍ଟ ରହିଛି ରେଗୁଲାର ମୋଡ଼ ରିଲେଟେଡ଼ ପ୍ରୋଗ୍ରାମ୍ ଟାଇପ୍କୁ ନେଇକି। କିଛି ପିଲାମାନଙ୍କର କମେଣ୍ଟ ରହିଛି ସିଏଲ୍ସିକୁ ନେଇକି, ଯେଉଁଟାକି ଆମର ଯଦି ସେକେଣ୍ଡ ରାଉଣ୍ଡ ପାଇଁ ଆମେ ଏଇ ଯେଉଁ ସେକେଣ୍ଡ ରାଉଣ୍ଡ ପାଇଁ ଆମେ ବର୍ତ୍ତମାନ ଯେ ଚଏସ୍ ଫିଲିଂ କରିବା, ତା ସହିତ ଯଦି ଆମେ ସେକେଣ୍ଡ ରାଉଣ୍ଡରେ ଯେତେବେଳେ ଆସିଯିବ ମେରିଟ୍ ଲିଷ୍ଟ, ସେତେବେଳେ ଯଦି ଆମେ ସ୍ଲାଇଡ୍, ଫ୍ଲୋଟ୍ ଆଉ ଆମର ଫ୍ରିଜ୍ ଅପସନ୍ରେ ଯଦି କିଛି ମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆମର ଏକ୍ଜିଷ୍ଟିଂ ଆଡ଼ମିସନ୍ ଉପରେ କ'ଣ ଇଫେକ୍ଟ ରହିବ? ଯେଉଁଟାକି ଆମେ ପ୍ରଥମେ ଆଡ଼ମିସନ୍ କରିଛନ୍ତି, ତା ଉପରେ କ'ଣ ପ୍ରଭାବ ରହିବ? ତା ସହିତ ଆମର ଯେଉଁ ରହିଲା ରିଫଣ୍ଡ, ପଇସା କ'ଣ କେମିତି ରିଫଣ୍ଡ ହେବ, ଡିଟେଲ୍ସ ପୁରା ଏ ଭିଡ଼ିଓରେ ଆମେ ଆଲୋଚନା କରିବା। 15 ମିନିଟ୍ ଭିତରେ ତୁମର ଟୋଟାଲି କନସେପ୍ଟ ମୁଁ କ୍ଲିୟର କରିଦେବି। ଦେଖ, ତା ସହିତ ବି ତୁମେ ଯେଉଁ କମେଣ୍ଟ କରିଛ, ଶେଷକୁ ମଧ୍ୟ ସମସ୍ତଙ୍କ କମେଣ୍ଟରୁ ମୁଁ ଆନ୍ସର୍ ଦେବି। ଦେଖ, ଆମେ ପୁରା ଫାଷ୍ଟ ଯିବା, କାରଣ ନର୍ମାଲି ସମସ୍ତେ ଜାଣିଗଲେଣି କେଉଁମାନେ ଏଲିଜିବୁଲ୍, କେଉଁମାନେ ଏଲିଜିବୁଲ୍ ନୁହଁ ଚଏସ୍ ଫିଲିଂ ପାଇଁ। ଦେଖ, ନର୍ମାଲି ଯଦି ଆମେ ଦେଖିବା, ମୁଁ ନର୍ମାଲି କହିଦେଉଛି, ଯେଉଁମାନେ ଆଡ଼ମିସନ୍ କରିସାରିଥିଲେ ବା ଯେଉଁମାନେ ସ୍ଲାଇଡ୍ ଅପ୍ ଅପସନ୍ କରିକି, ପେମେଣ୍ଟ କରିକି ସ୍ଲାଇଡ୍ ଅପ୍ ଅପସନ୍ରେ ଥିଲେ, ବା ଯେଉଁମାନେ ଟୋଟାଲି କୌଣସି ଅପସନ୍ ଚୁଜ୍ କରିନଥିଲେ, ତାଙ୍କର ଆସିଥିଲା, କୌଣସି ଅପସନ୍ ଚୁଜ୍ କରିନଥିଲେ, ବା ଯେଉଁମାନଙ୍କର ସିଲେକ୍ସନ୍ ହୋଇନଥିଲା, ସମସ୍ତେ ଏଲିଜିବୁଲ୍। କିନ୍ତୁ କେଉଁମାନଙ୍କୁ ଛାଡ଼ିକି ନା ଯେଉଁମାନେ ନୂଆ ଟୋଟାଲି ରେଜିଷ୍ଟର କରିନାହାନ୍ତି, ସେମାନେ ଚାହୁଁଛନ୍ତି ନୂଆ ରେଜିଷ୍ଟର କରିବେ ବୋଲି, ନୂଆ ରେଜିଷ୍ଟ୍ରେସନ୍ ହେବନି। ତା ସହିତ ପିଲାମାନେ ଦେଖ, ବହୁତ ସାରା ପିଲାଙ୍କର ମଧ୍ୟ କମେଣ୍ଟ ଆସିଛି ଯେଉଁ ଏଡ଼ିଟ୍ କରିବା ପାଇଁ, କ୍ୟାଟାଗୋରୀ ଏଡ଼ିଟ୍ କରିବା ପାଇଁ, ଆଉ ଯାହା ଭୁଲ ଭାଲ ଅଛି ଏଡ଼ିଟ୍ କରିବା ପାଇଁ। ଦେଖ, ସିଏ ସବୁ ଏଡ଼ିଟ୍ କିଛି ହେବନି। କେବଳ ଆମେ ଏଠି ଚଏସ୍ ଫିଲିଂ କରିବା, କେବଳ କଲେଜ ପ୍ରିଫରେନ୍ସ ଆମେ ଦେବା। ଆଉ ଯଦି ତୁମେମାନେ ପୂର୍ବରୁ ଦେଇଛ ଆଉ ଏବେ ଚାହୁଁନ ତୁମେ ଆଉ ଦେବା ପାଇଁ, ସେମିତି କମ୍ପଲସରି ନାହିଁ। ପିଲାମାନେ, ଯେଉଁ କ୍ୱେଶ୍ଚନ୍ ତୁମେ ପଚାରୁଥିଲ ବାର ବାର, ଏଠି ଦେଖ, କମ୍ପଲସରି ମାନେ କାହାକୁ ବି ନାହିଁ। ଯଦି ତୁମେ ଆଡ଼ମିସନ୍ କରିସାରିଛ, ତୁମର ଆଉ ଇଚ୍ଛା ନାହିଁ କୌଣସି ଭଲ କଲେଜ, ତୁମେ ତୁମ ପସନ୍ଦ ମୁତାବକ କଲେଜରେ ଅଛ, କମ୍ପଲସରି ନୁହେଁ ଯେ ତୁମେ ଚଏସ୍ ଫିଲିଂ କରିବ। ଆଉ ଯଦି ବି ଚଏସ୍ ଫିଲିଂ କରୁଛ, ତାହେଲେ ପରବର୍ତ୍ତୀ ସମୟରେ ତୁମର କ'ଣ ଇଫେକ୍ଟ ପଡ଼ିବ ତୁମ ଆଡ଼ମିସନ୍ ଉପରେ, ସେଟା ମଧ୍ୟ ଆମେ ଦେଖିବା। ଦେଖ, ଆଉ ଯେଉଁମାନେ ସ୍ଲାଇଡ୍ ଅପ୍ କରିଛ, ସ୍ଲାଇଡ୍ ଅପ୍ କରିକି ପେମେଣ୍ଟ କରିକି ଅଛ, ସେମାନେ ଯଦି ବି ଚାହୁଁନା ପେମେଣ୍ଟ ମାନେ ଆଉ ଚଏସ୍ ଫିଲିଂ କରିବା ପାଇଁ, ସେମିତି ତାଙ୍କ ପାଇଁ ବି କମ୍ପଲସରି ନାହିଁ। ତୁମର ପୂର୍ବରୁ ଯେଉଁ କଲେଜରେ ତୁମର ସ୍ଲାଇଡ୍ ଅପ୍ କରିକି ଅଛ, ଯେଉଁଠୁ ୱେଟିଂରେ, ସେଇଟା ତୁମ ପାଇଁ ଭ୍ୟାଲିଡ଼। ବୁଝିଲା? ବର୍ତ୍ତମାନ ଏଇ ଯେଉଁ ସେକେଣ୍ଡ ରାଉଣ୍ଡର ଯେଉଁ ମେରିଟ୍ ଲିଷ୍ଟ ଆସିବ, ତାପରେ ପୁଣି ଥାର୍ଡ଼ ରାଉଣ୍ଡର ମେରିଟ୍ ଲିଷ୍ଟ ଆସିବ, ତାପରେ ଆମର ଫୋର୍ଥ ରାଉଣ୍ଡ ହେବ। କ'ଣ ପାଇଁ ନା ସ୍ପଟ୍ ରାଉଣ୍ଡ ପାଇଁ। ଦେଖ, ତିନିଟା ମୋଡ଼ ବର୍ତ୍ତମାନ ରହିଛି ପ୍ରୋଗ୍ରାମର। ଦେଖ, ପେମେଣ୍ଟ ଯେଉଁଟା ଆମର କେଉଁଠି ପେମେଣ୍ଟ କରା, ଆମେ ଯେ କେଉଁ କୋର୍ସ ପାଇଁ ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିବ, କେଉଁ କୋର୍ସ ପାଇଁ ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଦେଖ କି ପ୍ରୋଗ୍ରାମ କାଟାଗୋରିଜ୍ ରହୁଛି ତିନି ପ୍ରକାର, ଯେଉଁଟାକି ଗୋଟେ ହେଲା ରେଗୁଲାର ମୋଡ଼ ପ୍ରୋଗ୍ରାମ, ଆଉ ଗୋଟେ ରହୁଛି ସେଲ୍ଫ ଫାଇନାନ୍ସିଂ ମୋଡ଼ ପ୍ରୋଗ୍ରାମ, ଆଉ ଗୋଟେ ରହୁଛି regular and self financing mode program। Details ଦେଖ, ମୁଁ ଟୋଟାଲି ଲଗ୍ଇନ୍ କରିକି ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ, ପ୍ରଥମେ ତୁମମାନେ ଲଗ୍ଇନ୍ କଲେ ଏଇ ଟାଇପ୍ର ତୁମମାନେ ଗୋଟେ ଇଣ୍ଟରଫେସ୍ ଶୋ କରିବ। ତୁମମାନେ ଆକୁ ନେକ୍ସଟ ମାରିକି ନେକ୍ସଟ ନେକ୍ସଟ ଚାଲ। ଏଇଠି ଦେଖ, ତାପରେ ଏଇଠି ତୁମକୁ ଡିକ୍ଲାରେସନରେ ଟିକ୍ ମାର୍କ କରିବାକୁ ପଡ଼ିବ। ଡିକ୍ଲାରେସନରେ କ୍ଲିକ୍ କରିକି ତୁମକୁ I agri and ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ତୁମମାନଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟେ ଶୋ କରିବ, ଯେଉଁଠିକି କର୍ଣ୍ଣରରେ ଦେଖ, ଆଉ କାଫ୍ ଏଡ଼ିଟ୍ ତୁମକୁ ଅପସନ୍ ଦେଖାଉନି। କେବଳ ମେନୁରେ ଦେଖାଉଛି କ'ଣ ନା ରି ଚଏସ୍ ଫିଲିଂ ଆଉ କାଫ୍ ପ୍ରିଣ୍ଟ। ବୁଝିଲା? ତୁମେ ରି ଚଏସ୍ ଯଦି ଚାହୁଁଛ କରିବା ପାଇଁ, ଯେଉଁ କଥା କହିଲି, ଯେଉଁମାନେ ନ ଚାହୁଁଛ, ସ୍ଲାଇଡ୍ ଅପସନ୍ରେ ଦେଇଛ, ପୂର୍ବ ପ୍ରିଫରେନ୍ସ ତୁମର ଠିକ୍ଠାକ୍ ରହିଛି, କିଛି ଆବଶ୍ୟକତା ନାହିଁ ତୁମେ ରିଚଏସ୍ କରିବ। ଯେଉଁମାନେ ଚାହୁଁଛ ବା ଯେଉଁମାନେ କିଛି ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପସନ୍ କିଛି ବି ଚୁଜ୍ କରିନଥିଲେ, ସେମାନେ ଯଦି ଚାହଁ, ତୁମମାନଙ୍କ ପାଇଁ ଗୋଟେ ସୁଯୋଗ ଅଛି। ଏଠି ତୁମେ ଆଉ ଥରେ ତୁମର ଚଏସ୍ ଫିଲିଂ କରିପାରିବ। ଆଉ ଯେଉଁମାନେ ଆଡ଼ମିସନ୍ କରିସାରିଛ, ସେମାନଙ୍କର କ'ଣ ହେବ ଡିଟେଲ୍ସ ଦେଖ, ମୁଁ କହୁଛି। ଦେଖ, ବର୍ତ୍ତମାନ ଏଠି ତୁମେ ଚୁଜ୍ କରିସାରିଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ତୁମକୁ ଶୋ କରିବ। ଏଇଠି ବର୍ତ୍ତମାନ ଦେଖ, ତିନି ଟାଇପ୍ର ପ୍ରୋଗ୍ରାମ୍ ରହୁଛି। ଗୋଟେ ତୁମ ରେଗୁଲାର ମୋଡ଼, ଗୋଟେ ସେଲ୍ଫ ଫାଇନାନ୍ସିଂ, ଗୋଟେ ହେଲା ରେଗୁଲାର ପ୍ଲସ୍ ସେଲ୍ଫ ଫାଇନାନ୍ସିଂ। କିଛି ପିଲାମାନେ ଅଛନ୍ତି କେବଳ ରେଗୁଲାର ମୋଡ଼ରେ ପକାଇବେ, ତାହେଲେ ତାଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଏଇଠି କ୍ଲିକ୍ କରିସାରିଲା ପରେ ସେଇ ରେଗୁଲାର ମୋଡ଼ ଅଣ୍ଡରରେ ଯେତେ ସାରା ପ୍ରୋଗ୍ରାମ୍ ରହୁଛି, ବା ସରି, ଯେଉଁ ସାରା ଯେଉଁ ସବୁ କୋର୍ସ ରହୁଛି, ଧରାଯାଉ ନର୍ମାଲ୍ ବିଏ କୋର୍ସ ହେଉ ବା ଯଦି ରେଗୁଲାର ମୋଡ଼ ଅଣ୍ଡରରେ ମଧ୍ୟ AEDP ରହୁଛି, କିନ୍ତୁ ବିଏ ଲ ପିଲାମାନେ ସେଟା ଆମର ରହୁନି, ରେଗୁଲାର ମୋଡ଼ ଅଣ୍ଡର ରହୁନି, ସେଟା ସେଲ୍ଫ ଫାଇନାନ୍ସିଂରେ ରହୁଛି। ଦେନ୍ ଯଦି ଦେଖିବା, ଯେଉଁ କଲେଜରେ ତୁମର ସିଙ୍ଗିଲ୍ ମେଜର୍ ନିଅ ବା ଡବଲ୍ ମେଜର୍ ନିଅ ବା ଥ୍ରୀ ମାଇନର୍ ନିଅ, ଯଦି ତୁମେ ଏଠି ରେଗୁଲାର ମୋଡ଼ରେ କ୍ଲିକ୍ କରୁଛ, ଏଇ ଟାଇପ୍ର ତୁମକୁ ଶୋ କରିବ। ଦେଖ, ଏଇ ଟାଇପ୍ର ଶୋ କରିବ ନା, "You have selected regular mode programs and this option will display on those institution." ମାନେ ତୁମକୁ ଏଠି ଦେଖ, ଏଠି ନୋ ଆଡ଼ମିସନ୍ ଫି। ତୁମକୁ ଗଭର୍ଣ୍ଣମେଣ୍ଟର ଯେଉଁ ଫି ୱେଭର ସ୍କିମ୍ ରହିଛି, ଏଠି ତୁମକୁ ଆଉ ପେମେଣ୍ଟ କରିବା ପାଇଁ ପଡ଼ିବନି। ବୁଝିହେଲା? ନେକ୍ସଟ ଦେଖ, ଧରାଯାଉ ଗୋଟେ ପିଲା ଚାହିଁବ ତାର ସେଲ୍ଫ ଫାଇନାନ୍ସିଂ ମୋଡ଼ରେ କୌଣସି ଗୋଟେ କୋର୍ସ କରିବା ପାଇଁ, ଆଉ ରେଗୁଲାର ତା ଫର୍ମରେ କେବଳ ସେ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଯେତେ ସାରା ପ୍ରୋଗ୍ରାମ୍ ଅଛି, ସେଇ ପ୍ରୋଗ୍ରାମକୁ ସେ ରଖିବ। ତାହେଲେ ସେ ସେଠି କ୍ଲିକ୍ କଲା। ସେଠି କ୍ଲିକ୍ କଲା ପରେ ତାକୁ ଏଇ ଟାଇପ୍ର ଶୋ କରିବ। ମାନେ ତାକୁ ଯେଉଁ କୋର୍ସ ପାଇଁ ଯେତିକି ଫି ଅଛି, ବୁଝି ହେଉଛି? ଯଦି ସେ BCA କଲା ବା BBA କଲା ବା BSc ITM କରୁଛି କି ତାର କମ୍ପ୍ୟୁଟର ସାଇନ୍ସରେ କରୁଛି, ବହୁତ ସାରା କୋର୍ସ ଅଛି ସେଲ୍ଫ ଫାଇନାନ୍ସିଂ କୋର୍ସ, ତାକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯାହା ଯେଉଁ କୋର୍ସ ପାଇଁ ଯେତେ ଟଙ୍କା ରହିଛି, ସେଇ ଅନୁସାରେ ତାକୁ ପେମେଣ୍ଟ କରିବା ପାଇଁ ପଡ଼ିବ ଆଡ଼ମିସନ୍ ସମୟରେ। ଆଉ କିଛି ପିଲା ଅଛନ୍ତି, ସେ କ'ଣ କରିବେ ନା ବୋଥ୍ ଧର ଯେଉଁ ଚାହୁଁଥିବେ ତାଙ୍କ ଫର୍ମରେ ରଖିବା ପାଇଁ ରେଗୁଲାର କଲେଜ ବି କିଛି ରଖିବା ପାଇଁ ଚାହୁଁଥିବେ ରେଗୁଲାର ପ୍ରୋଗ୍ରାମ୍, ତା ସହିତ ରଖିବା ପାଇଁ ଚାହୁଁଥିବେ ସେଲ୍ଫ ଫାଇନାନ୍ସିଂ ପ୍ରୋଗ୍ରାମ୍ ବି କିଛି ରଖିବା ପାଇଁ ଚାହୁଁଥିବେ। ଧର ଯେଉଁ ଅପସନ୍ ଦେଇଥିବେ, କାଳେ ସେମାନଙ୍କ ରେଗୁଲାର ହେବନି, କମ୍ ମାର୍କ ଅଛି, ସେମାନେ ଚାହୁଁଥିବେ ଆମେ ସେଲ୍ଫ ଫାଇନାନ୍ସିଂ କୋର୍ସ ଗୋଟେ କରିବୁ। ବୁଝିଲା? ତାହେଲେ ସେମାନେ ଥାର୍ଡ଼ ଅପସନ୍ରେ ଚୁଜ୍ କରିବେ। ଥାର୍ଡ଼ ଅପସନ୍ ଚୁଜ୍ କଲେ ଦେଖ, ଯେଉଁଠି ତାଙ୍କର ଫ୍ରି ରେଗୁଲାର ଅପସନ୍, ଧରା ଯେଉଁ ଗୋଟେ ପିଲା ଭଦ୍ରକ କଲେଜରେ ଦେଲା ତାର କ'ଣ ନା କମ୍ପ୍ୟୁଟର ସାଇନ୍ସ ଦେଲା, ଭଦ୍ରକ କଲେଜରେ କମ୍ପ୍ୟୁଟର ସାଇନ୍ସ ଦେଲା, ତାହେଲେ କମ୍ପ୍ୟୁଟର ସାଇନ୍ସ ଆମର ରହୁଛି କ'ଣ? ସେଟା ରହୁଛି ଆମର ସେଲ୍ଫ ଫାଇନାନ୍ସିଂ। ତାହେଲେ କମ୍ପ୍ୟୁଟର ସାଇନ୍ସ ଯଦି ସିଲେକ୍ସନ୍ ହେଉଛି, ତାକୁ ପଇସା ଦେବାକୁ ପଡ଼ିବ। କିନ୍ତୁ ଯଦି ଭଦ୍ରକ କଲେଜ ଧରାଯାଉ ସେ ଆଉ ଗୋଟେ ଅପସନ୍ ଦେଇଛି ଆର୍ଟ୍ସର ପଲିଟିକାଲ ସାଇନ୍ସ, ଯଦି ତାର ସେ ଆର୍ଟ୍ସ ପଲିଟିକାଲ ସାଇନ୍ସରେ ତାହେଲେ ହେଉଛି, ତାହେଲେ ସେଟା ଯେହେତୁ ଏଟା ରେଗୁଲାର ମୋଡ଼ କୋର୍ସ ହେଲା, ତାକୁ ଆଉ ପେମେଣ୍ଟ ଦେବାକୁ ପଡ଼ିବନି। ସେ ତାର ଅପସନ୍ରେ ପ୍ରିଫରେନ୍ସରେ ଯେଉଁ ଅନୁସାରେ ରଖିବ, ତାର ଯେଉଁଠି ସିଲେକ୍ସନ୍ ହେଉଛି, ଯଦି ସେଲ୍ଫ ଫାଇନାନ୍ସିଂ ପ୍ରୋଗ୍ରାମରେ ସିଲେକ୍ସନ୍ ହେଉଛି, ତାକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ନର୍ମାଲ ରେଗୁଲାର ମୋଡ଼ କୋର୍ସରେ ତାକୁ ସିଲେକ୍ସନ୍ ହେଉଛି ତାର, ତାକୁ ଆଉ ପେମେଣ୍ଟ କରିବା ପାଇଁ ପଡ଼ିବନି। ଇଏ ଥିଲା ରେଗୁଲାର ମାନେ ପ୍ରୋଗ୍ରାମ ଟାଇପ୍। ଦେନ୍ ଦେଖ, ଏଇଠି ମଧ୍ୟ ଦେଖ, ମୁଁ ଏକ୍ଜାମ୍ପଲ୍ ବି ଦେଖାଇ ଦେଉଛି। ଧରାଯାଉ ମୁଁ ବର୍ତ୍ତମାନ ଦେଖ, ମୁଁ ମୋର ରେଗୁଲାର ପ୍ଲସ୍ ସେଲ୍ଫ ଫାଇନାନ୍ସିଂ ଅଣ୍ଡରରେ ମୁଁ କ୍ଲିକ୍ କଲି। ମୋର ରେଗୁଲାର ପ୍ରୋଗ୍ରାମ୍ ବି ମୁଁ ରଖିବି ଏଇ ମୋ ଫର୍ମରେ, ତା ସହିତ ମୁଁ ସେଲ୍ଫ ଫାଇନାନ୍ସିଂ ପ୍ରୋଗ୍ରାମ୍ ବି ରଖିବି। ବର୍ତ୍ତମାନ ଦେଖ, ମୁଁ ତାପରେ ବିବିଏରେ ମୁଁ ଚୁଜ୍ କଲି। ମୋର ଧର ଯେଉଁ ବିବିଏ କରିବାର ଅଛି, ମୁଁ ଭଦ୍ରକ କଲେଜ ଚୁଜ୍ କଲି, ଭଦ୍ରକ ଅଟୋନମସ୍ କଲେଜ ସେଲ୍ଫ ଫାଇନାନ୍ସିଂ BCA କଲି। ମୁଁ ବିସିଏରେ ଦେଖ, କଟଅଫ୍ ଦେଖେଇଲା। ଏଇଠି ଦେଖ, ଆଡ଼ମିସନ୍ ଫି ଦେଖିଲା। ମୋତେ ଏଇ ପେମେଣ୍ଟଟା ମୋତେ କରିବା ପାଇଁ ପଡ଼ିବ କେତେବେଳେ? ଯେତେବେଳେ ଆଡ଼ମିସନ୍ କରିବି, ସେତେବେଳେ ମୋତେ ଏଇ ପେମେଣ୍ଟଟା କରିବା ପାଇଁ ପଡ଼ିବ, ଯଦି ମୋର ସିଲେକ୍ସନ୍ ହେଉଛି। ବୁଝିହେଲା? ସେଇ ଟାଇପ୍ର ଏଇଠି ଦେଖ, ଯଦି ଧରା ଯେଉଁ ରେଭେନ୍ସାରେ ମୁଁ ଚୁଜ୍ କରିବି, ରେଭେନ୍ସାରେ ଦେଖ, ଏଇ ଟାଇପ୍ର ତୁମର ରହୁଛି ସବୁ ସେଲ୍ଫ ଫାଇନାନ୍ସିଂ। ଯଦି ଦେଖିବା, ଏନଭାୟରମେଣ୍ଟାଲ ସାଇନ୍ସ ହେଲା, ଡାଟା ସାଇନ୍ସ ମ୍ୟାନେଜମେଣ୍ଟ ହେଲା, ମାଇକ୍ରୋବାୟୋଲୋଜି ହେଲା, ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ହେଲା, BSc ITM ହେଲା, ଏଇ ଟାଇପ୍ର ବହୁତ ସାରା ସେଲ୍ଫ ଫାଇନାନ୍ସିଂ ପ୍ରୋଗ୍ରାମ୍ ରହୁଛି। ଯେଉଁଠି ଯାହା ଯେଉଁ ଅଣ୍ଡରରେ, ଯେଉଁ ପ୍ରୋଗ୍ରାମ୍ ଅଣ୍ଡରରେ ଯେଉଁ କୋର୍ସ ଆସିବ, ସେଇ ଅନୁସାରେ ଯଦି ରେଗୁଲାର ମୋଡ଼ ହେଇଥିବ ଫ୍ରି, ସେଲ୍ଫ ଫାଇନାନ୍ସିଂ ହେଇଥିଲେ ତୁମକୁ ପଇସା ଦେବାକୁ ପଡ଼ିବ। ଯେତେବେଳେ ତୁମେ ରେଗୁଲାର ମୋଡ଼ରେ ଯଦି କିଛି କୋର୍ସ ଚୁଜ୍ କରୁଛ, ଧରାଯାଉ ମୁଁ ଭଦ୍ରକ କଲେଜରେ ବାୟୋଲୋଜିକାଲ ସାଇନ୍ସରେ ଜୁଲୋଜି ଚୁଜ୍ କଲି। ବର୍ତ୍ତମାନ ଦେଖ, ମୋତେ ଏଠି କ'ଣ ଶୋ କଲା? "The admission fee will be borne by the government." ବୁଝିଲା? ନେକ୍ସଟ ତାପରେ ଦେଖ, "If an applicant change the select program category after adding preference, all previously selected institutions and major subjects under the earlier category shall be automatically removed and the preference must be filled afresh under the new category. The portal shall display a confirmatory warning before such deletion." ମାନେ ଦେଖ, ଧରାଯାଉ ତୁମେ ପୂର୍ବରୁ ପ୍ରିଫରେନ୍ସ ଦେଇକି ରଖିଛ, ଏବେ ଯଦି ତୁମେ ପୁଣି ନୂଆ ପ୍ରିଫରେନ୍ସ ଆଡ଼୍ କରି ଦେଉଛ, ତୁମକୁ ତ ନିଶ୍ଚିତ ଭାବରେ OTP verify କରିବା ପାଇଁ ପଡ଼ିବ। ପୂର୍ବରୁ ଯେଉଁ ପ୍ରିଫରେନ୍ସ ତୁମେ ସବୁ ରଖିଥିଲ, ସେ ପ୍ରିଫରେନ୍ସ ସବୁ କଟିଯିବ। ଏବେ ଯେଉଁ ତୁମେ ପ୍ରିଫରେନ୍ସ ଦେଲ, ସେଇ ପ୍ରିଫରେନ୍ସ ଅନୁସାରେ ତୁମରକୁ ଶୋ କରିବ। ତୁମର ନୂଆ ଯେଉଁ କାପ୍ରେ ଯେତେବେଳେ ତୁମେ କାପ୍ ପ୍ରିଣ୍ଟ ମାରିବ, ସେତେବେଳେ ଦେଖିବ ତୁମକୁ ବର୍ତ୍ତମାନ ଯେଉଁ ଅନୁସାରେ ତୁମେ ଚୁଜ୍ କଲ, ସେ ଅନୁସାରେ ତୁମକୁ ଦେଖେଇବ କଲେଜ। ତ ଏବେ ଯାହା ତୁମେ ବାଛିଲ। ଆଉ ଗୋଟେ ଦେଖ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଏଇ କେସ୍କୁ ହିଁ ବହୁତ ସାରା ପିଲାମାନେ କମେଣ୍ଟ କରିଛନ୍ତି, ମାନେ CLC କେଉଁ କ୍ଷେତ୍ରରେ ଆବଶ୍ୟକ, ତୁମେ ଫାଷ୍ଟ ରାଉଣ୍ଡରେ କ'ଣ ଚୁଜ୍ କରିଥିଲ ଆଉ ସେକେଣ୍ଡ ରାଉଣ୍ଡରେ ଯେଉଁ ସିଲେକ୍ସନ୍ ଆସିବ ସେତେବେଳେ କ'ଣ ଚୁଜ୍ କଲେ ତୁମ ଫାଷ୍ଟ ରାଉଣ୍ଡ ଉପରେ ଆଡ଼ମିସନ୍ ଯେଉଁ କରିଛ ବା କରିନା, ତା ଉପରେ କ'ଣ ଇଫେକ୍ଟ ପଡ଼ିବ। ସର୍ଟକଟ୍ରେ ଖାଲି କହିଦେଉଛି। ଦେଖ, ପ୍ରଥମ କେସ୍ ହେଲା ତୁମେ ଆଡ଼ମିସନ୍ କରିସାରିଛ। ଧରାଯାଉ ଗୋଟେ ପିଲା ଆଡ଼ମିସନ୍ କରିସାରିଛି, ତାକୁ ଗୋଟେ ସିଟ୍ ମିଳିଯାଇଛି। ବର୍ତ୍ତମାନ ସେ ସେକେଣ୍ଡ ରାଉଣ୍ଡ ପାଇଁ ପୁଣି ତାର କ'ଣ କଲା ନା ପୁଣି ସେ ପ୍ରିଫରେନ୍ସ ଦେଲା। ବାଧ୍ୟତାମୂଳକ ନୁହେଁ ପିଲାମାନେ, ତୁମ ଇଚ୍ଛା ହେଲେ ଦେଇପାରିବ, ନହେଲେ ନାହିଁ। ଯଦି ଜଣେ ଦେଉଛି ଆଉ ସେକେଣ୍ଡ ରାଉଣ୍ଡରେ ଧରାଯାଉ ତା ମନପସନ୍ଦର କଲେଜ ପୁଣି ଆସିଛି, ଧରାଯାଉ ଗୋଟେ ପିଲା ବର୍ତ୍ତମାନ ରାଜଧାନୀ ଆଡ଼ମିସନ୍ କରିଛି, ସରି, ଧରାଯାଉ ଗୋଟେ ପିଲା ବର୍ତ୍ତମାନ ଆଡ଼ମିସନ୍ କରିଛି ଆମର ଜେକେବିକେରେ। ସିଏ ପୁଣି କ'ଣ କଲା ନା ପୁଣି ତାର ଚଏସ୍ ଫିଲିଂ କଲା। ଚଏସ୍ ଫିଲିଂ କଲା ପରେ ତାର ଧରାଯାଉ ରେଭେନ୍ସାରେ ଆସିଲା। ଯଦି ସେ ରେଭେନ୍ସା କଲେଜ ପାଇଁ ଫ୍ରିଜ୍ ଅପସନ୍ରେ କ୍ଲିକ୍ କରୁଛି ସେକେଣ୍ଡ ରାଉଣ୍ଡ ବେଳେ, ଏ ଯେଉଁ ସେକେଣ୍ଡ ରାଉଣ୍ଡ ମେରିଟ୍ ଲିଷ୍ଟ ଆସିବ, ସେତେବେଳେ ଯଦି ସିଏ ଫ୍ରିଜ୍ ଅପସନ୍ କ୍ଲିକ୍ କରିକି OTP verification କରିଦେଉଛି, ତାର ଯେଉଁ ପୂର୍ବରୁ ଯେଉଁ ଆଡ଼ମିସନ୍ କରିଛି ଜେକେବିକେରେ, ସେଠି କ'ଣ ହେଇଯିବ ନା ତା ଆଡ଼ମିସନ୍ ଟୋଟାଲି କ୍ୟାନସଲ୍ ହେଇଯିବ। ବୁଝିଲା? ଯେଉଁ ପେମେଣ୍ଟ ଦେଇକି ଆଡ଼ମିସନ୍ କରିଛି, ସେ ଆଡ଼ମିସନ୍ଟା କ୍ୟାନସଲ୍ ହେଇଯିବ। ଆଉ ଅଟୋ ଜେନେରେଟେଡ଼ CLC, ଯେଉଁଥିରେ କି ପ୍ରିନ୍ସିପାଲଙ୍କର ସାଇନ୍ ବା କଲେଜର ଷ୍ଟାମ୍ପ ସେସବୁ କିଛି ନଥିବ, ଟୋଟାଲି ଅନଲାଇନ୍ରେ ଗୋଟେ ତୁମକୁ ଇଣ୍ଟିମେସନ୍ ଆସିଯିବ। ଆଉ ଏବଂ ଯେଉଁଟାକି ତୁମର କ'ଣ ଅନଲାଇନ୍ CLC ସେଠି ଗୋଟେ ଜେନେରେଟ୍ ହେଇଯିବ। ଆଉ ସେଇଟାକୁ ତୁମକୁ ନେଇକି ଯିବାକୁ ପଡ଼ିବ ରେଭେନ୍ସା କଲେଜ, ଯେଉଁଠି ତୁମର ହେଲା, ସେଇଠି ଯାଇକି ତୁମକୁ ନେଇକି ପୁଣି ଆଡ଼ମିସନ୍ କରିବା ପାଇଁ ପଡ଼ିବ। ବୁଝିହେଲା ଏ କେସ୍? ନେକ୍ସଟ କେସ୍ ଦେଖ। ଧରାଯାଉ ବର୍ତ୍ତମାନ ତୁମେ ଆଡ଼ମିସନ୍ କରିସାରିଛ, ସିଟ୍ ବି ତୁମ ପାଇ, ତୁମେ ଆଡ଼ମିସନ୍ କରିସାରିଛ। ତୁମ ଧରାଯାଉ ପୁଣି ଏବେ କ'ଣ ହେଲା, ତୁମେ ସେଇ ଜେକେ, ଆମେ ସେମ୍ କେସ୍ ନେବା। ଧରାଯାଉ ଆମେ ଜେକେବିକେ କଲେଜରେ ତୁମର ଆଡ଼ମିସନ୍ ହେଇଯାଇଛି, ତୁମେ ପୁଣି ଥରେ ଅପସନ୍ ସବୁ ଦେଲ, ଅପସନ୍ ଦେଇଛ ବିଜେବି, ରେଭେନ୍ସା, ରାଜଧାନୀ, ଏଇ ତିନିଟା କଲେଜ ଧରାଯାଉ ତୁମେ ଅପସନ୍ ବର୍ତ୍ତମାନ ଦେଲ। ତୁମର ରାଜଧାନୀ କଲେଜରେ ଆସିଲା। କେଉଁଠି ଆସିଲା ନା ରାଜଧାନୀ କଲେଜ। ତୁମେ ଚାହୁଁନ ରାଜଧାନୀ କଲେଜକୁ ଯିବା ପାଇଁ, ଚାହୁଁନା। ତୁମ ରାଜଧାନୀ କଲେଜରେ ଆସିଛି, ତୁମେ ତ ଫ୍ରିଜ୍ କରିବନି। ତୁମ ଯେହେତୁ ତୁମର ଇଚ୍ଛା ନାହିଁ ରାଜଧାନୀ କଲେଜକୁ ଯିବା ପାଇଁ, ତୁମେ ଫ୍ରିଜ୍ କରିବ କି? କରିବନି। ତାହେଲେ ତୁମେ କ'ଣ ଅପସନ୍ ଚୁଜ୍ କରିବ? ସ୍ଲାଇଡ଼ ନହେଲେ ଫ୍ଲୋଟ୍। ଯଦି ସ୍ଲାଇଡ଼ ଆଉ ଫ୍ଲୋଟ୍ ମାନେ କ'ଣ ଚୁଜ୍ କରୁଛ, ଯଦି ଚୁଜ୍ କରୁଛ, ତାହେଲେ କ'ଣ ହେବ ନା ତୁମର ମଧ୍ୟ ପୂର୍ବ ଯେଉଁ ଆଡ଼ମିସନ୍ କରିଛ ଜେକେବିକେରେ, ସେଟା କ୍ୟାନସଲ୍ ହେଇଯିବ। କିନ୍ତୁ ଅଟୋ ଜେନେରେଟେଡ଼ ଆଉ CLC ତୁମକୁ ଆସିବନି। ତୁମକୁ ଫିଜିକାଲି ସେଇ କଲେଜକୁ ଭିଜିଟ୍ କରିବା ପାଇଁ ପଡ଼ିବ, ଯାଇକି ସେଠୁ ତୁମର CLC ଆଣିବ। ବୁଝିହେଲା? ଆଉ ତୁମେ ତ ତୁମର କ'ଣ ଦେଇନା, ତୁମେ ଫ୍ରିଜ୍ ଅପସନ୍ ଦେଇନା, ଆଉ ତୁମକୁ ଇଣ୍ଟିମେସନ୍ ବି ଶୋ କରିବ ନାହିଁ। ବୁଝିହେଲା? ଆଉ ଏଠି ଦେଖ, ନର୍ମାଲି କହିଦେଉଛି ପିଲାମାନେ, କିଛି ପେମେଣ୍ଟ ତୁମମାନଙ୍କୁ ଆଉ ପଡ଼ିବନି। ବୁଝିହେଲା? ସେଲ୍ଫ ଫାଇନାନ୍ସିଂ ହେଇଥିଲେ ପେମେଣ୍ଟ କରିବା ପାଇଁ ପଡ଼ିବ, ତୁମେ ସ୍ଲାଇଡ଼ କର କି ଫ୍ଲୋଟ୍ କର କି ଫ୍ରିଜ୍ କର। କିନ୍ତୁ ଯଦି ସେଲ୍ଫ ଫାଇନାନ୍ସିଂ ପ୍ରୋଗ୍ରାମ୍ ନ ହୋଇଥିବ, ତାହେଲେ ତୁମକୁ ଏଠି କିଛି ପେମେଣ୍ଟ କରିବା ପାଇଁ ପଡ଼ିବନି। କିନ୍ତୁ ଯଦି ତୁମେ ସ୍ଲାଇଡ଼ ଫ୍ଲୋଟ୍ ଅପସନ୍ ବାଛୁଛ, ତାହେଲେ ତୁମ ଅଟୋ ଜେନେରେଟେଡ଼ CLC ଆଉ ଆସିବନି। ତୁମକୁ ସେ କଲେଜ ନିଜେ ଭିଜିଟ୍ କରିବା ପାଇଁ ପଡ଼ିବ, ଆଉ ଭିଜିଟ୍ କରିକି ସେଠୁ ତୁମର CLC ଆଣିବା ପାଇଁ ପଡ଼ିବ। ଆଉ ଆଣିଲେ ହିଁ ତୁମର ଥାର୍ଡ଼ ରାଉଣ୍ଡ ବେଳକୁ, ବୁଝିଲା, ତୁମେ ପୁଣି ସ୍ଲାଇଡ଼ ଅପ୍ କଲ କେଉଁ ରାଉଣ୍ଡ ପାଇଁ ନା ସେକେଣ୍ଡ ରାଉଣ୍ଡ ପାଇଁ ଆସିଥିଲା, ତୁମେ ସ୍ଲାଇଡ଼ ଅପ୍ କଲ ବା ଫ୍ଲୋଟ୍ କଲ, ଥାର୍ଡ଼ ରାଉଣ୍ଡ ପାଇଁ ଅପେକ୍ଷା କରିବ। ନିଶ୍ଚିତ ରୂପରେ ଥାର୍ଡ଼ ରାଉଣ୍ଡ ପାଇଁ ତୁମର ଯେତେବେଳେ ଧରାଯାଉ ପୁଣି ଯଦି ତୁମ ମନ ପସନ୍ଦରେ ଆଉ ଉପରେ ଯେଉଁ ଆମର ଅଛି କ'ଣ ରେଭେନ୍ସା ଅଛି, ତାପରେ ଅଛି ବିଜେବି, ଯଦି ତୁମର ଥାର୍ଡ଼ ରାଉଣ୍ଡ ପାଇଁ ବିଜେବି କି ରେଭେନ୍ସା ଆସୁଛି, ନିଶ୍ଚିତ ରୂପରେ ତୁମକୁ ସେଟା ଆଡ଼ମିସନ୍ କରିବା ପାଇଁ ପଡ଼ିବ, ଯେହେତୁ ତୁମେ ସ୍ଲାଇଡ଼ ଆଉ ଫ୍ଲୋଟ୍ ଅପସନ୍ ଚୁଜ୍ କରିଦେଇଛ। ବୁଝିହେଲା? ତାହେଲେ ତୁମକୁ ଯାଇକି ଜେକେବିକେ କଲେଜରୁ ତୁମର TC ଆଣିବା ପାଇଁ ପଡ଼ିବ, CLC ଆଣିବା ପାଇଁ ପଡ଼ିବ, ଫିଜିକାଲି ଯାଇକି ଆଣିବା ପାଇଁ ପଡ଼ିବ। ଆଉ ଯଦି ପିଲାମାନେ ତୁମେ ଏଠି ସ୍ଲାଇଡ଼ ଆଉ ଫ୍ଲୋଟ୍ ବାଛି ଦେଇଛ ମାନେ, ଆଉ ଯଦି ତୁମର ଥାର୍ଡ଼ ରାଉଣ୍ଡ ବେଳକୁ ଆଉ ରେଭେନ୍ସା କି ବିଜେବି ନ ଆସୁଛି, ତାହେଲେ ବାଧ୍ୟ ତୁମେ ସେଇ ରାଜଧାନୀ ହିଁ ତୁମେ ଚୁଜ୍ କରିବାକୁ ବାଧ୍ୟ। ଯେଉଁ ରାଜଧାନୀ ତୁମର ଆସିଥିଲା, ଯେଉଁଠି ତୁମେ ସ୍ଲାଇଡ଼ ଆଉ ଫ୍ଲୋଟ୍ ଅପସନ୍ ବାଛିଦେଲ, ସେଠି ରାଜଧାନୀରେ ପଢ଼ିବା ପାଇଁ ବାଧ୍ୟ। ସେଥିପାଇଁ ଯଦି ମୋର ସଜେସନ୍ ରହିବ, ଦେଖ, ଯଦି ତୁମେ ଚଏସ୍ ଫିଲିଂ କରୁଛ, ମନ ପସନ୍ଦର ଯଦି କଲେଜ ଆସୁଛି, ତାହେଲେ ତୁମେ ଫ୍ରିଜ୍ କଲେ ଅଲଗା କଥା, ଅଟୋ ଜେନେରେଟେଡ଼ CLC ଆସିଗଲା। ଯଦି ତୁମେ ଫ୍ରିଜ୍ କରିବା ପାଇଁ ଚାହୁଁନ କି ତୁମେ ସ୍ଲାଇଡ଼ ଫ୍ଲୋଟ୍ରେ ଯଦି ବି ତୁମର ଉପରକୁ ଭଲ ଅଛି କଲେଜ, ତୁମେ ଚାହୁଁନ ନା ଆମର ସାର୍ ଯେଉଁ କଲେଜରେ ଆସିଛି ଆମର ପସନ୍ଦ ହେଉନି, ଆମେ ସ୍ଲାଇଡ଼ କି ଫ୍ଲୋଟ୍ କିଛି କରିବୁନି, କିଛି ହାତ ମାରିବା ଆବଶ୍ୟକ ନାହିଁ। ଯଦି କିଛି ତୁମେ ହାତ ନ ମାରୁଛ, ଅଟୋମେଟିକ୍ କିଛି ନାହିଁ, ତୁମର ଯେଉଁଠି ତୁମର ଆଡ଼ମିସନ୍ ଅଛି ବା ଯେଉଁଠି ତୁମର ହଁ ଯେଉଁଠି ତୁମର ଆଡ଼ମିସନ୍ ଅଛି, ସେଇଠି ତୁମର ରହିଲା, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ତୁମେ ଏଠି ଫ୍ରିଜ୍ କରୁଛ ଆଉ ସ୍ଲାଇଡ଼ ଫ୍ଲୋଟ୍ କରୁଛ, ତାହେଲେ ଏଇ ଅନୁସାରେ ତୁମର CLC generate ହେବ। ଆଉ ସ୍ଲାଇଡ଼ ଆଉ ଫ୍ଲୋଟ୍ କ୍ଷେତ୍ରରେ ତୁମକୁ ନିଜେ କଲେଜ ଭିଜିଟ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖ, ଆଉ ଗୋଟେ କେସ୍ କ'ଣ ଦେଖ। ଧରାଯାଉ ଯେଉଁ କେସ୍ଟା ଅଲରେଡ଼ି ମୁଁ କହିସାରିଲିଣି, ଧରାଯାଉ ତୁମେ ଆଡ଼ମିସନ୍ କରିସାରିଛ, ପୁଣି ତୁମେ ଚଏସ୍ ଫିଲିଂ କରୁଛ, ତୁମେ କିଛି ବାଛିବନି। ଆଇଲା ତୁମର କଲେଜ ଗୋଟେ ଭଲ କଲେଜ ଆସୁ ବା ତୁମ ମନ ପସନ୍ଦର କଲେଜ ଆସିନି, ତୁମେ ଚାହୁଁ ତୁମେ ସ୍ଲାଇଡ଼ କଲନି କି ତୁମେ ଫ୍ଲୋଟ୍ କଲନି କି ଫ୍ରିଜ୍ କଲନି, କିଛି ଯଦି ନ କରିବ, ତାହେଲେ existing admission remains valid, newly allotted seat is automatically cancelled. ଯେଉଁଟା ତୁମର ଆଇଛି, ତୁମ ପାଇଁ ଯେଉଁ ସିଲେକ୍ସନ୍ ଯେଉଁ ଅପସନ୍ଟା ଆସିଛି ବର୍ତ୍ତମାନ ଚୁଜ୍ ମାନେ ବାଛିବା ପାଇଁ, ତୁମେ ଫ୍ରିଜ୍ କରିବ କି ସ୍ଲାଇଡ଼ କରିବ କି ଫ୍ଲୋଟ୍ କରିବ, ସେ ଅଟୋମେଟିକ୍ କ୍ୟାନସଲ୍ ହେଇଯିବ ନୂଆ କଲେଜ ପାଇଁ। ପୁରୁଣା ଯେଉଁଠି ତୁମର ରହିଥିଲା, ସେଇଟା ରହିଲା। ବୁଝିଲା? ନେକ୍ସଟ ଦେଖ, ସେକେଣ୍ଡ କେସ୍ ହେଲା କ'ଣ? କିଛି ପିଲା ଅଛନ୍ତି କ'ଣ ନା ସ୍ଲାଇଡ଼ ଅପସନ୍ ବାଛିକି ଏବେ ଅଛନ୍ତି, ସ୍ଲାଇଡ଼ ଅପସନ୍ ବାଛିକି ଅଛନ୍ତି, ପେମେଣ୍ଟ କରିଦେଇଛନ୍ତି, ସ୍ଲାଇଡ଼ ଅପସନ୍ ବାଛିକି ଅଛନ୍ତି। ସେମାନେ ଧରାଯାଉ ବର୍ତ୍ତମାନ କ'ଣ କଲେ, ଧରାଯାଉ ଯଦି ସେମାନେ କଲେଜ ପ୍ରିଫରେନ୍ସ ଏବେ ଦେଉଛନ୍ତି, ନିଶ୍ଚିତ ରୂପରେ ସେମାନେ କ'ଣ ହେବ? ଧରାଯାଉ ଗୋଟେ ପିଲା, ବର୍ତ୍ତମାନ ମୁଁ ଏକ୍ଜାମ୍ପଲ୍ ଦେଉଛି ସେଇ ଜେକେବିକେ। ଦେଖ, ଗୋଟେ ପିଲା ଜେକେବିକେ କଲେଜରେ ବର୍ତ୍ତମାନ ପେମେଣ୍ଟ କରିକି ଆଡ଼ମିସନ୍ କରିନି, ପେମେଣ୍ଟ କରିକି ସ୍ଲାଇଡ଼ ଅପସନ୍ରେ ରହିଛି, ଉପରକୁ ଟପ୍ ସ୍ଲାଇଡ଼ ଅପସନ୍ ଦେଇକି ରଖିଛି। ସେ ବର୍ତ୍ତମାନ ପୁଣି କ'ଣ କଲା? ନୂଆ ଚଏସ୍ ଫିଲିଂ କଲା। ଏକରେ ରାଜଧାନୀ ରଖିଲା, ସରି, ଏକରେ ରେଭେନ୍ସା ରଖିଲା, ଦୁଇରେ ବିଜେବି ରଖିଲା, ତିନିରେ ରାଜଧାନୀ ରଖିଲା। ବୁଝିହେଲା? ଧରାଯାଉ ସେ ପିଲାର କ'ଣ ହେଉଛି ନା ଆମର ଆଇଲା କେଉଁଠି ବିଜେବି କଲେଜ ଆସିଲା। ବୁଝିହେଉଛି? ସେକେଣ୍ଡ ରାଉଣ୍ଡରେ ତା ସେ ପିଲାର ବିଜେବି କଲେଜ ଆସିଲା, ତାହେଲେ ନିଶ୍ଚିତ ରୂପରେ ସେ କ'ଣ କରିବ? ତାର ଯଦି ପସନ୍ଦ ହେଉଛି, ତାହେଲେ ସେ ଫ୍ରିଜ୍ କରିବ। ଯଦି ପସନ୍ଦ ହେଲା, ସେ କ'ଣ କରିବ? ଫ୍ରିଜ୍ କରିବ। ଯଦି ତାର ପସନ୍ଦ ନ ହେଉଛି, ସେ ତାହେଲେ କ'ଣ ବାଛିବ?
ସ୍ଲାଇଡ୍ ନହେଲେ ଫ୍ଲୋଟ୍। ଯଦି ପସନ୍ଦ ହେଲା, ତାହେଲେ ଫ୍ରିଜ୍ ବାଛିଲା। ଯଦି ତାର ପସନ୍ଦ ନ ହେଉଛି ସେ କଲେଜ, ତାହେଲେ ସ୍ଲାଇଡ୍ ନହେଲେ ଫ୍ଲୋଟ୍ ଦେବ। କାହିଁକି? ଉପରେ କ'ଣ ରଖିଛି? ଉପରେ ତାର ରେଭେନ୍ସା କଲେଜ, ରେଭେନ୍ସା ୟୁନିଭର୍ସିଟି ରଖିଛି। ସେ ସେଥିପାଇଁ କ'ଣ କଲା? ସ୍ଲାଇଡ୍ ନହେଲେ ଫ୍ଲୋଟ୍ ଦେବ। ଯଦି ସେ ଯେକୌଣସି ଇଏ ଫ୍ରିଜ୍ ବାଛୁ ବା ସ୍ଲାଇଡ୍ ବାଛୁ ବା ଫ୍ଲୋଟ୍ ବାଛୁ, କ'ଣ ହେଉଛି ଦେଖ। ତିନିଟା ଯାକ ଅପସନ୍ ଭିତରୁ ସେ ଯେଉଁଟା ବି ଗୋଟେ ବାଛୁ, ତାର previously booked seat will be cancelled if any of the option has been chosen in second round. Second ରାଉଣ୍ଡରେ ଯେ ସେ ଫ୍ରିଜ୍ କରୁ ବା ଫ୍ଲୋଟ୍ କରୁ ବା ସ୍ଲାଇଡ୍ କରୁ, ଯେଉଁ ସିଟ୍ ବୁକିଂ କରିକି ସେ ପେମେଣ୍ଟ କରିକି ରଖିଛି, ସେଠୁ ବର୍ତ୍ତମାନ ତାର କ୍ୟାନସଲ୍ ହେଇଯିବ ସେ ସିଟ୍। ବୁଝିପାରୁଛ? ବର୍ତ୍ତମାନ ସେ ବାଧ୍ୟ ଯେଉଁ ଅପସନ୍ ଦେଇକି ରଖିଥିଲା ରେଭେନ୍ସା, ବିଜେବି ଆଉ ରାଜଧାନୀ, ତାର ଧରା ଯେଉଁ ବିଜେବିରେ ଆସିଛି, ଯଦି ସେ ବର୍ତ୍ତମାନ ଫ୍ରିଜ୍ କଲା, ଯାଇକି ତାର ସେଠି ଆଡ଼ମିସନ୍ କରିବ। ଯଦି ସ୍ଲାଇଡ୍ ଫ୍ଲୋଟ୍ ବାଛୁଛି, ଥାର୍ଡ଼ ରାଉଣ୍ଡ ପାଇଁ ପୁଣି ଅପେକ୍ଷା କରିବ। ଥାର୍ଡ଼ ରାଉଣ୍ଡରେ ଯଦି ରେଭେନ୍ସା ୟୁନିଭର୍ସିଟି ଆସିଲା ତ ଭଲ କଥା, ଯଦି ନ ଆସିଲା, ସେ ବାଧ୍ୟ ସେଇ ବିଜେବିରେ ହିଁ ଯାଇକି ଆଡ଼ମିସନ୍ କରିବ। ଆଉ କିଛି ବାଟ ନାହିଁ। ଅଟୋମେଟିକ୍ ସେତେବେଳେ ତାର ଇଣ୍ଟିମେସନ୍ ତାକୁ ଶୋ କରିବ। ଆଉ ସେତେବେଳେ ଥାର୍ଡ଼ ରାଉଣ୍ଡ ବେଳକୁ ଆଉ ତୁମକୁ ଫ୍ରିଜ୍, ଫ୍ଲୋଟ୍ ଇଏ ଅପସନ୍ କିଛି ଆସିବନି। ବାଧ୍ୟ ତୁମେ ଯାଇକି ସେଠି ଆଡ଼ମିସନ୍ କରିବା ପାଇଁ। ବୁଝିପାରିଲ? ଆଉ ଗୋଟେ କେସ୍ ଦେଖ କ'ଣ। ଯେଉଁମାନେ ସେମ୍ କଥା, ଯେଉଁମାନେ ସିଟ୍ ବୁକିଂ କରି ରଖିଛ, ପୁଣି କ'ଣ କଲ ନା ତୁମେ ଏ ସାଙ୍ଗେ କଲେଜ ଅପସନ୍ ଦେଲ, ଚଏସ୍ ଫିଲିଂ କରୁଛ। ଯଦି ତୁମେ କିଛି ଚୁଜ୍ ନ କରୁଛ, previously booked seat will be remain valid if ଯଦି ତୁମେ କିଛି ନ ବାଛିଲ। ଧରାଯାଉ ତୁମେ ବର୍ତ୍ତମାନ ଯେଉଁ ପିଲାମାନେ କମେଣ୍ଟ କରିଛ, ଟୋଟାଲି ତୁମେ କ'ଣ କରିଛ ନା ବର୍ତ୍ତମାନ ସିଟ୍ ବୁକିଂ କରି ରଖିଛ, ତୁମେ ଚଏସ୍ ଫିଲିଂ କରିଦେଲ, ତୁମ ଇଚ୍ଛା ନାହିଁ ତଥାପି ଚଏସ୍ ଫିଲିଂ କରିଦେଲ। ଯଦି ତୁମ ମନ ପସନ୍ଦର କଲେଜରେ ଆସୁ ବା ନ ଆସୁ, ତୁମେ କିଛି ଅପସନ୍ ହାତ ମାରିଲନି ସେତେବେଳେ ବି, ତାହେଲେ କିଛି ଅସୁବିଧା ନାହିଁ। ତୁମର ଯେଉଁ କଲେଜରେ ସିଟ୍ ବୁକିଂ କରି ଏବେ ରଖିଛ, ସେଇଟା ରହିଲା। ଆଉ ତୁମର ନୂଆ କଲେଜ ଯାହା ଅପସନ୍ ଆସିଛି, ସେ ଅଟୋମେଟିକ୍ କ୍ୟାନସଲ୍ ହେଇଯିବ। ଆଉ ତୁମକୁ ନା କିଛି ଭିଜିଟ୍ କରିବା ପାଇଁ ପଡ଼ିବ, ନା ତୁମ ସିଟ୍ ପାଇଁ ତୁମକୁ ସ୍ଲାଇଡ୍, ଫ୍ଲୋଟ୍, ତୁମେ ତ କିଛି ଚୁଜ୍ କଲନି, କିଛି ଆଉ ଆବଶ୍ୟକ ନାହିଁ। ତୁମେ କିଛି ଯଦି ନ ବାଛିଲ, ଅଟୋମେଟିକ୍ ତୁମ ସେ ପୁରୁଣା କଲେଜ ଯେଉଁଠି ସିଟ୍ ବୁକିଂ କରି ରଖିଛ, ବାସ୍ ସେଇଠି ତୁମର ସିଟ୍ ବୁକିଂ ହେଇ ଅଛି। ଯେହେତୁ ତୁମେ ଚଏସ୍ ଫିଲିଂ କରିସାରିଲା ପରେ ତୁମର ପୂର୍ବ ପ୍ରିଫରେନ୍ସ ଗୁଡ଼ା କ'ଣ ଏସବୁ କଟିଯାଇଛି, ପୂର୍ବରୁ ଯେଉଁ ପ୍ରିଫରେନ୍ସ ଦେଇଥିଲ ସେ ସବୁ କଟିଯାଇଛି। ବାଧ୍ୟ ହେବ ତୁମେ କ'ଣ କରିବା ପାଇଁ ନା ସେଇ ଯେଉଁ କଲେଜରେ ତୁମର ସିଟ୍ ବୁକିଂ କରି ରଖିଥିଲ, ସେଇଠି ଯାଇକି ଆଡ଼ମିସନ୍ କରିବ। ଯେଉଁଠି ସିଟ୍ ବୁକିଂ କରି ରଖିଥିଲ, ସେଇଠି ଯାଇକି ତୁମକୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ବୁଝିପାରିଲ ତ? ଯଦି ତୁମେ ବର୍ତ୍ତମାନ ନୂଆ ପ୍ରିଫରେନ୍ସ ତୁମେ ଦେଇଦେଇଛ ମାନେ, ତାହେଲେ କ'ଣ ହେଲା? ତୁମର ଯେଉଁ ପୂର୍ବରୁ ଯେଉଁ ପ୍ରିଫରେନ୍ସ ତୁମର ଥିଲା, ସେସବୁ ଅଲରେଡ଼ି କଟିଯାଇଛି। ତୁମେ ବର୍ତ୍ତମାନ ତୁମର ମନ ପସନ୍ଦର ଆସିଲାନି, ତୁମେ କିଛି ଅପସନ୍ ବାଛିଲନି, ତାହେଲେ ତୁମର ଯେଉଁଠି ସିଟ୍ ବୁକିଂ କରିଥିଲ, ସେଇଠି ହିଁ ତୁମେ ବାଧ୍ୟ ଆଡ଼ମିସନ୍ କରିବା ପାଇଁ। ଆଉ ସେ ସିଲେକ୍ସନ୍ ପ୍ରିଫରେନ୍ସ ଲିଷ୍ଟ ତୁମ ନଥିବ, ଅଲରେଡ଼ି କଟିଯାଇଥିବ, ଡିଲିଟ୍ ହେଇଯାଇଥିବ। ସେଥିପାଇଁ ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କଲେ। ବୁଝିହେଲା? ଇଏ ସେନ୍ସ ଗଲା। ନେକ୍ସଟ ଦେଖ, ଯେଉଁମାନେ ଟୋଟାଲି କିଛି କରିନଥିଲେ, ମାନେ ଆଡ଼ମିସନ୍ ହେଇନଥିଲେ, ଟୋଟାଲି ଫ୍ରେଶଲି ନୂଆ ସିଟ୍ ସେମାନେ ଧର ଯେଉଁ ବର୍ତ୍ତମାନ ଚଏସ୍ ଫିଲିଂ କରୁଛନ୍ତି, ବର୍ତ୍ତମାନ ତାଙ୍କ ଇଚ୍ଛା ଅନୁସାରେ ଯେଉଁଠି ତାଙ୍କର freeze, float, slide option show କରିବ, ନର୍ମାଲି ତୁମେ ଯେମିତି କର, ଯେଉଁଟା ତାଙ୍କ ପସନ୍ଦ ହେଲେ ଫ୍ରିଜ୍ ଯଦି କରିବେ, ଯାଇକି ଆଡ଼ମିସନ୍ କରିବେ। ଯଦି ଫ୍ଲୋଟ୍, ସ୍ଲାଇଡ୍ ମାରିଲେ ପୁଣି ଥାର୍ଡ଼ ରାଉଣ୍ଡ ପାଇଁ ଅପେକ୍ଷା କରିବେ। ଯଦି ଥାର୍ଡ଼ ରାଉଣ୍ଡରେ ନ ଆସୁଛି, ତାହେଲେ ବାଧ୍ୟ ଯେଉଁଠି ତାଙ୍କର ଆସିଥିବ ବା ଯଦି ନ ଆଇଲା ଅଲଗା କଥା, ଯେଉଁଠି ଆସିଥିବ ସେଇଠି ଯାଇକି କ'ଣ କରିବେ? ନାଁ ଲେଖାଇବେ। ଆଉ ଯଦି ତାଙ୍କର କେଉଁଠି ନ ଆଇଲା, ତାହେଲେ ସେମାନେ ସ୍ପଟ୍ ରାଉଣ୍ଡ ପାଇଁ ପୁଣି ଅପେକ୍ଷା କରିବେ। ଆଉ ଗୋଟେ କଥା, ଯେଉଁଟା ମୁଁ କଥା କହିଲି ଏ ପ୍ରଥମ ସେନ୍ସ ପାଇଁ, ଯଦି ତୁମେ ଫ୍ରିଜ୍ କରିଦେଉଛ ଏବେ ଚଏସ୍ ଫିଲିଂ କରିକି, ସେକେଣ୍ଡ ରାଉଣ୍ଡରେ ଯଦି ଫ୍ରିଜ୍ କରୁଛ, ତୁମର ପୂର୍ବ ଆଡ଼ମିସନ୍ ତ କ୍ୟାନସଲ୍ ହେଇଯିବ। ତୁମକୁ ଯେଉଁ ଅଟୋ ଜେନେରେଟେଡ଼ CLC ଆଇଲା, ସେ CLC ତୁମେ ଆଉ ଦେଖ ଚାହିଁଲେ ବି ତୁମେ ଆଉ ସେ ପୂର୍ବ କଲେଜକୁ ଯାଇପାରିବ ନାହିଁ। ବୁଝିହେଲା? Can not be ସରେଣ୍ଡର୍ଡ। ବାସ୍, ସେଥିପାଇଁ ଫ୍ରିଜ୍ କରିବା ପୂର୍ବରୁ, OTP confirmation କରିବା ପୂର୍ବରୁ ଟିକେ ମାନେ ଧ୍ୟାନର ସହକାରେ ଭାବି ଚିନ୍ତିକି କରିବ, ସେ କଲେଜରେ ତୁମ ରହିବାର ଅଛି ନାଇଁ ନୂଆ କଲେଜକୁ ନେବାର ଅଛି। ବାସ୍, ବର୍ତ୍ତମାନ ଡାଉନଲୋଡ଼ ଇଣ୍ଟିମେସନ୍ ଯେଉଁଟା ଆମେ କହିଲେ, ଯଦି ଆମେ ଫ୍ରିଜ୍ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆମେ ଇଣ୍ଟିମେସନ୍ ଡାଉନଲୋଡ଼ କରିବା। ଏ କିଛି ନର୍ମାଲ କଥା। ସେକେଣ୍ଡ ରାଉଣ୍ଡ କଥା ଦେଖ। ସେକେଣ୍ଡ ରାଉଣ୍ଡରେ ତୁମର ତ ଯାହା ଆରାମସେ ସ୍ଲାଇଡ୍ କରିପାରିବ ବା ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ସବୁ ଅପସନ୍ ଆଭେଲେବୁଲ୍। କିନ୍ତୁ ଥାର୍ଡ଼ ରାଉଣ୍ଡରେ ପିଲାମାନେ ଦେଖ, ଯଦି ତୁମେ ସେକେଣ୍ଡ ରାଉଣ୍ଡରେ ସ୍ଲାଇଡ୍ କରିଛ ଫ୍ରି ଆଉ ଫ୍ଲୋଟ୍ କରିଛ, ଥାର୍ଡ଼ ରାଉଣ୍ଡରେ ଯଦି କେଉଁଠି ନ ଆସିଲା, ତୁମେ ବାଧ୍ୟ ଫ୍ରିଜ୍ ଅପସନ୍, ମାନେ ଅଟୋମେଟିକ୍ ଫ୍ରିଜ୍ ଅପସନ୍ ଆସିଯିବ, ତୁମେ ସେଇଠି ଯାଇକି ବାଧ୍ୟ ଆଡ଼ମିସନ୍ କରିବା ପାଇଁ। ବୁଝିହେଲା? ତାପରେ ଫୋର୍ଥ ରାଉଣ୍ଡ କ'ଣ ହେବ ନା ୱେଟିଂ ରାଉଣ୍ଡ। ବାସ୍, ଆଉ ଏଇ ତ ଥିଲା। ଆଉ ନର୍ମାଲ୍ କିଛି ସେମିତି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ନାହିଁ। ତାପରେ ଡେଡ଼ଲାଇନ୍ ଖାଲି ଟିକେ ଦେଖିନିଅ। ଯଦି ଆମେ ଡେଡ଼ଲାଇନ୍ ଦେଖିବା, ତୁମର 12 ତାରିଖ ପର୍ଯ୍ୟନ୍ତ ରହୁଛି। ତୁମେ ଚଏସ୍ ଫିଲିଂ କରିବା ପାଇଁ ଚାହୁଁଛ, 12 ତାରିଖ ପର୍ଯ୍ୟନ୍ତ ରହୁଛି। ତୁମର ମେରିଟ୍ ଲିଷ୍ଟ ଆସିବ 20 ତାରିଖ ଦିନ ଫାର୍ଷ୍ଟ ରାଉଣ୍ଡ ପାଇଁ, ସରି, ସେକେଣ୍ଡ ରାଉଣ୍ଡ ପାଇଁ 20 ତାରିଖ ଦିନ ମେରିଟ୍ ଲିଷ୍ଟ ଆସିବ। ପୁଣି 20ରୁ 23 ଭିତରେ ତୁମେ ତୁମର ବାଛିବ କ'ଣ, ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ବାଛ ବା ନ ବାଛ, ତୁମ ଉପରେ ଡିପେଣ୍ଡ କରେ। ଆଉ ତା ସହିତ ତୁମେ ରିପୋର୍ଟିଂ କରିବ କେଉଁଠି? 21ରୁ 23 ସୁଦ୍ଧା। ସେ 20ରୁ 23 ଭିତରେ ତୁମ ଆଡ଼ମିସନ୍ ଚାଲିଲା ଫାର୍ଷ୍ଟ ରାଉଣ୍ଡ, ମାନେ ସେକେଣ୍ଡ ରାଉଣ୍ଡ ପାଇଁ। ପୁଣି ତାପରେ ଚାଲିବ ଥାର୍ଡ଼ ରାଉଣ୍ଡ ପ୍ରୋସେସ୍। ପୁଣି ଯେଉଁଟା ଯାହା ଭ୍ୟାକେଣ୍ଟ ରହିଲା ଭ୍ୟାକେନ୍ସି, ପୁଣି ଥାର୍ଡ଼ ରାଉଣ୍ଡ ପାଇଁ ଆସିବ 29 ତାରିଖ। ପୁଣି 29ରୁ 1 ପର୍ଯ୍ୟନ୍ତ ତୁମର ଚାଲିଲା ସେ ଆମର ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ବାଛିବା ଆଉ ଆମର କଲେଜ ଯାଇକି ଆଡ଼ମିସନ୍ କରିବା ଚାଲିଲା। ତାପରେ ପୁଣି ଆମର କ'ଣ ରହିବ ନା ଡାଟା ଅପଡ଼େସନ୍ ହେଇସାରିଲା ପରେ 30ରୁ 1 ସୁଦ୍ଧା ଡାଟା ଅପଡ଼େସନ୍ ହେଇଯିବ ଇ ସ୍ପେସ୍ରେ। ଦେନ୍ ତାପରେ ଆମର ଫୋର୍ଥ ରାଉଣ୍ଡ ରହିଲା କି ଆମର ୱେଟିଂ ଲିଷ୍ଟ ରାଉଣ୍ଡ ହେଲା, ସ୍ପଟ୍ ରାଉଣ୍ଡ, ସେଇଟା ପର କଥା। ବର୍ତ୍ତମାନ ଦେଖ, ଯେଉଁ କଥା ମୁଁ କିଛି କମେଣ୍ଟର ଆନ୍ସର୍ ଦେଉଛି। ଦେଖ, ପଙ୍କଜ କହିଛନ୍ତି ଯେ ତାଙ୍କର, ସାର୍, ମୁଁ ଫାଷ୍ଟ ରାଉଣ୍ଡରେ ଫି ପେମେଣ୍ଟ କରିଥିଲି, ହେଲେ କଲେଜ ଯାଇକି ଆଡ଼ମିସନ୍ କରିନଥିଲି, ସ୍ଲାଇଡ୍ ଅଫ୍ ଚୁଜ୍ କରିଥିଲି, ସେକେଣ୍ଡ ସିଲେକ୍ସନ୍କୁ ଅପେକ୍ଷା କରିଥିଲି। ଫାଷ୍ଟ କ୍ୱେଶ୍ଚନ୍ ମୋର ହେଉଛି, ଯଦି ମୁଁ ଏବେ ଚଏସ୍ ନ କରି କିଛି ଅସୁବିଧା ନାହିଁ ତ? କିଛି ଅସୁବିଧା ନାହିଁ, ଚଏସ୍ କରିବା ଆବଶ୍ୟକ ନାହିଁ। ଯଦି ତୁମର ସାଟିସ୍ଫାଏ ଅଛ, କିଛି ଚଏସ୍ କରିବା ଆବଶ୍ୟକ ନାହିଁ। ମୋର ଆଗରୁ ଆସିଥିବା କଲେଜରେ ମୁଁ ପଢ଼ିପାରିବି ତ? ନିଶ୍ଚିତ ପଢ଼ିପାରିବ। ମୋର ସ୍ଲାଇଡ୍ ଅଫ୍ ଅପସନ୍ ୱାର୍କ କରିବ ତ ନେକ୍ସଟ ସେକେଣ୍ଡ ରାଉଣ୍ଡକୁ? ହଁ, ଯେଉଁଟା ତୁମର ପ୍ରିଫରେନ୍ସ ଅଛି, କିଛି ଅସୁବିଧା ନାହିଁ। ସେଇ ଅନୁସାରେ ତୁମର କ'ଣ ହେବ? ସ୍ଲାଇଡ୍ ଅଫ୍ ହେବ, ଯାହା ତୁମର ପୂର୍ବ ପ୍ରିଫରେନ୍ସ ରହିଛି। ସେକେଣ୍ଡ କ୍ୱେଶ୍ଚନ୍, ସାର୍, ଏବେ ଯଦି ମୁଁ ଚଏସ୍ କରିବା ପରେ ସପୋଜ୍ ମୋର ନ୍ୟୁ କଲେଜ ଆସିଲା, ଆଉ ଯଦି ମୁଁ ସେ ନ୍ୟୁ କଲେଜ ଯିବାକୁ ନ ଚାହେଁ, ଇଚ୍ଛା କରିବି, ତାହେଲେ ମୋର ଆଗରୁ ଆସିଥିବା ପୁରୁଣା କଲେଜରେ ପଢ଼ିପାରିବି ତ? ଦେଖ, ପଢ଼ିପାରିବ ମାନେ ଦେଖ, ତୁମର ସେ ଯେଉଁଠି ସ୍ଲାଇଡ୍ ହେଇକି ରହିଛି, ସେଇଠି ହିଁ ତୁମେ ବାଧ୍ୟ, ବୁଝିପାରୁଛ? କାରଣ ତୁମର ଯଦି ବର୍ତ୍ତମାନ ତୁମେ ଚଏସ୍ ଫିଲିଂ କଲା ପରେ ତୁମ ପ୍ରିଫରେନ୍ସ ଗୁଡ଼ା ସବୁ ଡିଲିଟ୍ ହେଇଯିବ। ମାନେ ଏବେ ଯେଉଁ ପ୍ରିଫରେନ୍ସ ସବୁ ରଖିଛ, ସେ ଡିଲିଟ୍ ହେଇଯିବ। ତା ମାନେ ତୁମେ ଯେଉଁଠି ସିଟ୍ ବୁକିଂ କରି ରଖିଛ, ତୁମେ ସେଇଠିକି ହିଁ ଯିବ, ବୁଝିଲା? ଆଉ ଉପରକୁ ଯାଇପାରିବନି। ଯେଉଁଠି ଧରାଯାଉ ଏବେ ତୁମେ ଯେଉଁଠି ବୁକିଂ କରି ରଖିଛ, ସେଇଠିକି ଯିବ, କାରଣ ତୁମ ପୁରୁଣା ପ୍ରିଫରେନ୍ସ ସବୁ ଡିଲିଟ୍ ହେଇଗଲା। ଚଏସ୍ ଫିଲିଂ କଲା ମାନେ ପୁରୁଣା ପ୍ରିଫରେନ୍ସ ଡିଲିଟ୍ ହେଇଗଲା, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, so it is better to do nothing if we don't want to change anything? Best, କିଛି ନାହିଁ, ଚେଞ୍ଜ କରିବାକୁ ଯଦି ନ ଚାହୁଁଛ, ଚେଞ୍ଜ କରିବା ଆବଶ୍ୟକ ନାହିଁ, କିଛି ପ୍ରିଫରେନ୍ସ ଦେଖ। ତାପରେ, ସାର୍, ଫାଷ୍ଟ ରାଉଣ୍ଡରେ ଯେଉଁ କଲେଜ ଆସିଥିଲା, ସେ କଲେଜରେ ପଳେଇବ ନା ରହିବ? ଦେଖ, ମୁଁ କହିଦେଲି ଅଲରେଡ଼ି, ଯଦି ତୁମେ ଫ୍ରିଜ୍ ଅପସନ୍ ବାଛୁଛ, ତାହେଲେ ଫାଷ୍ଟ ରାଉଣ୍ଡ ଯେଉଁ କଲେଜ ତୁମେ ଆଡ଼ମିସନ୍ କରିଛ, ସେ ଅଲରେଡ଼ି କ୍ୟାନସଲ୍ ହେଇଯିବ। OTP ଦେଇ ସାରିଲା ପରେ କ୍ୟାନସଲ୍। ସେଇ ଟାଇପ୍ର ତୁମେ ମଧ୍ୟ ଯଦି ସ୍ଲାଇଡ୍ ଫ୍ଲୋଟ୍ ବାଛୁଛ, ତାହେଲେ ବି ମଧ୍ୟ ତୁମ ଫାଷ୍ଟ ରାଉଣ୍ଡରେ ଯେଉଁ କଲେଜ ଆଡ଼ମିସନ୍ କରିଛ, ସିଏ ମଧ୍ୟ କଟିଯିବ। ତୁମକୁ ନୂଆ କଲେଜ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ ଯଦି ସ୍ଲାଇଡ୍ ଆଉ ଫ୍ଲୋଟ୍ ଅପସନ୍ ରହୁଛ। ହଁ, ଏଇ ତ ତାଙ୍କ କମେଣ୍ଟଟା ଫୁଲ୍ ରହିଛି। ସାର୍, ମୁଁ ଅଲରେଡ଼ି ଆପ୍ଲାଏ କରିଥିଲି, ବଟ୍ ମୋର ଫାଷ୍ଟ ରାଉଣ୍ଡରେ ଆସିନି। ଏବେ ଯଦି ମୁଁ ଚାହିଁବି ଆଉ ଥରେ କାହା ପକାଇବାକୁ, ତାହେଲେ ଚଳିବ ନା ଆଉ ଥରେ ଦେବାକୁ ପଡ଼ିବ? ଦେଖ, ଯଦି ତୁମର ପ୍ରିଫରେନ୍ସ ଠିକ୍ଠାକ୍ ରହିଛି, ତାହେଲେ କିଛି ଏଡ଼ିଟ୍ କରିବା ଆବଶ୍ୟକ ନାହିଁ। ଯଦି ପ୍ରିଫରେନ୍ସ ଭୁଲ ଭାଲ ଚାହୁଁଛ, ଆଉ କିଛି ନୂଆ କଲେଜ, ନୂଆ ମେଜର ଆଡ଼୍ କରିବା ପାଇଁ, ତାହେଲେ ଆଉ ଥରେ ତୁମେ ଟ୍ରାଏ କରିପାରିବ। ସାର୍, ଫାଷ୍ଟ ରାଉଣ୍ଡରେ ଯେଉଁ କଲେଜ ଆସିଥିଲା, ସେ କଲେଜ ପଳେଇବ ନା ରହିବ? ରହିବ, କିଛି ଅସୁବିଧା ନାହିଁ। ସାର୍, ମୋର ଫାଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହୋଇଥିଲା, ମୁଁ ଫ୍ରିଜ୍ କରିଥିଲି ଓ କଲେଜକୁ ଯାଇଥିଲି, ବଟ୍ ମୋର ଗୋଟେ ଭୁଲ ଡକୁମେଣ୍ଟ ପାଇଁ ଫାଷ୍ଟ ରାଉଣ୍ଡରେ ଆଡ଼ମିସନ୍ ହୋଇପାରିନଥିଲା ବା ସେମାନେ ତୁମକୁ ଏରର କରେକ୍ସନ୍ କରିଥିବେ ଆଉ ସେକେଣ୍ଡ ରାଉଣ୍ଡ ପାଇଁ ଅପେକ୍ଷା କରିବା ପାଇଁ କହିଥିବେ। ଏବେ ମୁଁ ଚଏସ୍ ଫିଲିଂ କରିବା ବାଧ୍ୟ କି? ଯଦି ମୁଁ ଚଏସ୍ ଫିଲିଂ ନ କରେ, ତେବେ ମୁଁ ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ହେବି ତ? କିଛି ନାହିଁ, ତୁମ ପ୍ରିଫରେନ୍ସ ରହିବ, କାୟମ ରହିବ। ନେକ୍ସଟ ଯଦି ଦେଖିବା, +3 ଆପ୍ଲାଏ ଟାଇମ୍ରେ ମୋର ଟିକେ ଗଲତି ହେଇଯାଇଛି, ଓବିସିରେ ଆପ୍ଲାଏ କରିଦେଇଛି, SEBCରେ ଆପ୍ଲାଏ କରିବାର ଥିଲା। ଏବେ SEBC କଲେ ହେବ କି ନା ଆଉ ସେ ଅପସନ୍ ତୁମକୁ ଆଉ ଶୋ କରିବନି? ନେକ୍ସଟ ଦେଖ, sir, please state the seat withdrawal policy of SAMS ITP admission. ନିଶ୍ଚିତ ଗୋଟେ ନେକ୍ସଟ ଭିଡ଼ିଓ ଆସିବ ଆଉ ଫୁଲ୍ ଡିଟେଲ୍ସ ଭିଡ଼ିଓ ବନାନ୍ତୁ। ଫୁଲ୍ ଭିଡ଼ିଓ ଏଇଟା, ଏଇ ଭିଡ଼ିଓ ଦେଖିନିଅ, ଆରାମସେ ତୁମେ କ୍ଲିୟର ହେଇଯିବ। ସାର୍, ମୋର ଜେନେରାଲ ITP 281.6 ଅଛି। ମୁଁ ଜୁଲୋଜି ମେଜର ପାଇଁ ଇଣ୍ଟରେଷ୍ଟେଡ଼, କିନ୍ତୁ ଲାଷ୍ଟ ପ୍ରିଫରେନ୍ସରେ ଇଂଲିଶ ଅପସନ୍ ଦେଇଛି, କିନ୍ତୁ ମୋର ଇଂଲିଶ ଇଣ୍ଟରେଷ୍ଟ ନାହିଁ। ଯଦି ଇଣ୍ଟରେଷ୍ଟ ନଥିଲା, ତାହେଲେ ଦେଉଥିଲ କାହିଁ? କାରଣ ଯଦି BSc ବିଏଡ଼୍ରେ ତୁମ ନ ହେଉଛି, BA ବିଏଡ଼୍ରେ ଯେଉଁଠି କମ୍ କଟଅଫ୍ ଯିବ, ତୁମର ଭଲ ମାର୍କ ରହୁଛି, ଚାନ୍ସ ରହୁଛି, ବହୁତ ଚାନ୍ସ ରହୁଛି ହେବାର। ସାର୍, ମୁଁ ଫାଷ୍ଟ ଚଏସ୍ କଲେଜ ଫାଷ୍ଟ ସିଲେକ୍ସନ୍ ପାଇଥିଲି, ଫ୍ରିଜ୍ କରି ଆଡ଼ମିସନ୍ ଫିଜ୍ କରିଥିଲି, ବଟ୍ ଫିଜିକାଲି ରିପୋର୍ଟ କରିପାରି ନଥିଲି। ଫ୍ରିଜ୍ କରି ଆଡ଼ମିସନ୍ ଫିଜ୍ ପେ କରିଥିଲି, ବଟ୍ ଫିଜିକାଲି ରିପୋର୍ଟ କରିପାରିନଥିଲି। ତାହେଲେ ତୁମକୁ କଲେଜ ଭିଜିଟ୍ କରି ଆଡ଼ମିସନ୍ କରିବାର ଥିଲା। ପଇସା ତ ରିଫଣ୍ଡ ହେଇଯିବ ନିଶ୍ଚିତ ରୂପରେ। ନେକ୍ସଟ ଦେଖ, +3 ଅନଲାଇନ୍ ଆପ୍ଲାଏ ଟାଇମ୍ରେ ମୋର ଟିକେ ଗଲତି ହେଇଯାଇଛି OBC, ଏଟା ଆମେ ଦେଖିଲେ। ସାର୍, 10ରେ ସାମ୍ସର ITPର ଫାଷ୍ଟ ସିଲେକ୍ସନ୍ ବାହାରିବ, ତାହେଲେ ଯଦି ମୁଁ ITP କରିବି, ଦେନ୍ କ'ଣ କଲେ ମୋ +3 ପେମେଣ୍ଟ ରିଫଣ୍ଡ ହେବ? ଅଟୋମେଟିକ୍ ରିଫଣ୍ଡ ହେଇଯିବ ପଇସା, ସମସ୍ତଙ୍କ ରିଫଣ୍ଡ ହେବ ଯେଉଁ ବ୍ୟାଙ୍କ ଆକାଉଣ୍ଟ ତୁମେ ଦେଇଛ। ସାର୍, କଟଅଫ୍ କ'ଣ ପାଇଁ ଶୋ କରୁନି? କଟକରେ ରେଭେନ୍ସାରେ ଖାଲି ଇଂଲିଶ ଅନର୍ସ ଅଛି କି ନା ସବୁ ADP ଅଣ୍ଡରରେ? ତୁମେ ଯାଇକି ଚେକ୍ କରିନିଅ। ମୁଁ ଯଦିଓ ଚେକ୍ କରିନି, ତିନିଟା ମୋତେ ଲାଗୁଛି ତିନିଟା କୋର୍ସ ଅଛି ADP ଅଣ୍ଡରରେ ରେଭେନ୍ସାରେ। ସାର୍, ମୋର ଜେନେରାଲ ITPରେ, ଏଟା ଅଲରେଡ଼ି ଆମେ ଦେଖିଲେ। ନେକ୍ସଟ ଦେଖ, ସାର୍, ମୋର ଫାଷ୍ଟ ସିଲେକ୍ସନ୍ ବୋଟାନି ମେଜର ଥିଲା, ମୁଁ ସ୍ଲାଇଡ୍ ଅପ୍ କରିଛି, ଚଏସ୍ ଫିଲିଂରେ ମେଜର ଚେଞ୍ଜ ହେବ କି? ଦେଖ, ତୁମେ ଯଦି ପୂର୍ବରୁ ସ୍ଲାଇଡ୍ ଅପ୍ ରଖିଛ, ଆଉ କିଛି ଚେଞ୍ଜ କରନି ଯଦି ତୁମେ କିଛି ଚାହୁଁନ। ସାର୍, 10ରେ ଏଟା ଦେଖିଲେ। ସାର୍, ମୁଁ ଫାଷ୍ଟ ରାଉଣ୍ଡରେ ଫ୍ରିଜ୍ ଅପସନ୍ ଚୁଜ୍ କରି କଲେଜରେ ଆଡ଼ମିସନ୍ ନେଇସାରିଛି, ତ ମୁଁ ପୁଣି ଚଏସ୍ ଫିଲିଂ କରିବା କମ୍ପଲସରି କି? ଆଦୌ କମ୍ପଲସରି ନୁହେଁ। ଯଦି ମୁଁ ନ କରେ, ତେବେ ମୁଁ ଆଡ଼ମିସନ୍ ନେଇଥିବା କଲେଜଟି କ୍ୟାନସଲ୍ ହେଇଯିବ କି? କାହିଁ କ୍ୟାନସଲ୍ ହେବ? ତୁମେ ଆଡ଼ମିସନ୍ କରିଛ, ପୁଣି କ୍ୟାନସଲ୍ କାହିଁକି ହେବ? ସେଇ କଲେଜ ତୁମର ରହିଲା। ବଟ୍ ମାଇ ସାଟିସ୍ଫାଏଡ଼୍ ଅଛି ବାସ୍। ତୁମେ ଯଦି ସାଟିସ୍ଫାଏ ଅଛ, ନିଶ୍ଚିତ ରୂପରେ ଆଉ କିଛି ତୁମେ ଚେଞ୍ଜ ଚାଞ୍ଜ କରନା। ବାସ୍, ତ ଏଇ ଥିଲା ତୁମମାନଙ୍କର କମେଣ୍ଟର ଆନ୍ସର୍। ନିଶ୍ଚିତ ରୂପରେ ଭିଡ଼ିଓକୁ ଭଲସେ ଦେଖ, ତୁମେ ଡାଉଟ୍ ପୁରା କ୍ଲିୟର ହେଇଯିବ।